Hi friend, welcome to Sumi Kitchen. ମୁଁ ଆଜି ଆପଣଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିଛି, ପନିର୍ କୁରୁମା। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ମୁଁ ପନିରକୁ କାଟି ରଖିଛି। କିଛି ପିଆଜ, ଧନିଆ ପତ୍ର, କସ୍ତୁରୀ ମେଥି, ଲୁଣ, ଗରମ ମସଲା ପାଉଡ଼ର, ଲଙ୍କା ଗୁଣ୍ଡ, ସବଜି ପନିର ମସଲା ପାଉଡ଼ର, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ କାଜୁ, ଚାରମଗଜର ପେଷ୍ଟ, ଟମାଟୋ ପେଷ୍ଟ ଆଉ ରିଫାଇନ୍ ତେଲ। ଚାଲନ୍ତୁ ସେପଟେ ପନିର ଫ୍ରାଏ। ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହୋଇସାରିଲାଣି। ବର୍ତ୍ତମାନ ମୁଁ ତା ଦେହରେ ରିଫାଇନ୍ ତେଲ ଦେବି। ଦେଖନ୍ତୁ, ତେଲ ଗରମ ହୋଇସାରିଲାଣି। ମୁଁ ରଖିଥିବା ପନିରକୁ ତା ଦେହରେ ଦେଇଦେବି। ପନିରକୁ ଆମକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାର ଅଛି। ଦେଖନ୍ତୁ, ପନିର ଆମର ଭାଜି ହୋଇସାରିଲାଣି। ଆମକୁ ଏତିକି ହିଁ ଭାଜିବାର ଅଛି, ବେଶୀ ଭାଜିବେନି। ବେଶୀ ଭାଜିଲେ ପନିର ଆମର ହାର୍ଡ଼ ହୋଇଯିବ। ହାଲକା ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବା। ପନିରକୁ ମୁଁ ବାହାର କରିନେଉଛି। ଦେଖନ୍ତୁ, ମୁଁ ପନିରକୁ କଡ଼େଇରୁ ବାହାର କରିନେଇଛି। ତା ଦେହରେ ଯେଉଁ ଥିବା ବଳକା ତେଲରେ ମୁଁ ପିଆଜକୁ ଦେବି ବର୍ତ୍ତମାନ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇ ଭାଜି ହୋଇସାରିଲାଣି। ମୁଁ ରଖିଥିବା ଅଦା ରସୁଣ ପେଷ୍ଟକୁ ତା ଦେହରେ ଦେବି। ତା ଦେହରେ ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେବି। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା ମସଲା ସହିତ। ମସଲାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଆକୁ ଆମେ 5 ମିନିଟ୍ ଦେଇଦେବା ଭାଜି ହେବା ପାଇଁ। ଦେଖନ୍ତୁ, 5 ମିନିଟ୍ ହେଇସାରିଲାଣି, ଆମର ମସଲା ଭାଜି ହେଇଗଲାଣି। ବର୍ତ୍ତମାନ ତା ଦେହରେ ମୁଁ ରଖିଥିବା ଟମାଟୋ ପେଷ୍ଟ, ଗୋଟେ ବଡ଼ ଟମାଟୋକୁ ମୁଁ ପେଷ୍ଟ କରିନେଇଛି। ଟମାଟୋକୁ ଆମେ ମସଲା ସହିତ ଭଲ ଭାବରେ କଷିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଟମାଟୋ ବଢ଼ିଆ ଭାବରେ କଷି ହୋଇସାରିଲାଣି। ମସଲାରୁ ଆମର ତେଲ ଛାଡ଼ି ଆସିଲାଣି। ମସଲା ଆମର ଭାଜି ହୋଇସାରିଲାଣି। ବର୍ତ୍ତମାନ ମୁଁ ତା ଦେହରେ ଦେବି କିଛି କସ୍ତୁରୀ ମେଥି, କିଛି ପନିର ମସଲା ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର। ଆକୁ ଆମେ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଚାଲନ୍ତୁ, ବର୍ତ୍ତମାନ ମସଲା ଗୋଳେଇ ହେଇସାରିଲାଣି ଭଲ ଭାବରେ। ତା ଦେହରେ ବର୍ତ୍ତମାନ ଦେବା କାଜୁ ଚାରମଗଜର ପେଷ୍ଟ, କିଛି ପାଣି ଦେଇଦେଉଛି ମସଲା ଭଲ ଭାବରେ କଷି ହେବା ପାଇଁ। ଆକୁ ଆମେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର କାଜୁ ଚାରମଗଜ ପେଷ୍ଟ ଭଲ ଭାବରେ କଷି ହୋଇସାରିଲାଣି। ବର୍ତ୍ତମାନ ତା ଦେହରେ ମୁଁ ଫ୍ରାଏ କରି ରଖିଥିବା ପନିରକୁ ଦେବି। ଦେଖନ୍ତୁ, ପନିରକୁ ମୁଁ ଫ୍ରାଏ କରି ପାଣିରେ ଦେଇ ଦେଇଥିଲି। ପାଣିରେ ଆପଣମାନେ ବି ଦେବେ। ପାଣିରେ ଦେବା ଦ୍ୱାରା ପନିର ହାର୍ଡ଼ ହେବନି, ସଫ୍ଟ ରହିବ। ଫ୍ରାଏ କରି ପାଣିରେ ଦେଇଦେବେ।
ଦେଖନ୍ତୁ, ମୁଁ ପନିର ସବୁ ମସଲାରେ ଦେଇଦେଇଛି। ବର୍ତ୍ତମାନ ଆମେ ପନିରକୁ ମସଲା ସହିତ କିଛି ସମୟ ଭାଜି ନେବା। ତାକୁ 5-10 ମିନିଟ୍ ମସଲା ସହିତ ଭାଜି ହେବା ପାଇଁ ଦେବା। ଦେଖନ୍ତୁ, ପନିର ଆମର ମସଲା ସହିତ ଭଲ ଭାବରେ କଷି ହୋଇସାରିଲାଣି। ବର୍ତ୍ତମାନ ତା ଦେହରେ ପାଣି ଆମେ ଆଡ଼୍ କରିବା। ପାଣି ଆପଣ ଆପଣଙ୍କର ଗ୍ରେଭିକୁ ଦେଖିକି ଦେବେ, ଯେତିକି ଆପଣଙ୍କୁ ଗ୍ରେଭି ଦରକାର ଖୁର୍ମାରେ। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଇଛି। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିନେଇଛି। ବର୍ତ୍ତମାନ ତାକୁ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା, ଆମର 5-10 ମିନିଟ୍ ହୋଇସାରିଲାଣି। ତରକାରୀ ଆମର ଦେଖନ୍ତୁ ବଢ଼ିଆ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ଖୁର୍ମା ଆମର ତୟାର ହୋଇସାରିଲାଣି। ତା ଦେହରେ ମୁଁ କିଛି ଧନିଆ ପତ୍ର ଦେବି। ଦେଖନ୍ତୁ, ଖୁର୍ମା ଏତିକି ହିଁ ଗ୍ରେଭି ରଖିବେ, କାହିଁକିନା ଥଣ୍ଡା ହେଲା ପରେ ତା'ର ଗ୍ରେଭି ବହଳିଆ ହୋଇଯିବ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ସର୍ଭିଂ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ମୁଁ ପନିରକୁ ପ୍ଲେଟ୍କୁ ସର୍ଭ କରିନେଇଛି। ତା ଦେହରେ କିଛି କୋରା ପନିର ଦେଇ ତାକୁ ଗାର୍ନିସ୍ କରିନେଇଛି। ଆଶା କରୁଛି ମୁଁ ଆପଣମାନଙ୍କୁ ମୋ ରେସିପିଟି ପସନ୍ଦ ଆସିବ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।